ଆଜ୍ଞା, ଏନ୍ଏଚ୍ରେ ଆମର କାମ ଚାଲିଛି, ଇଲେକ୍ଟ୍ରିକ୍ ପୋଲ୍ ଉଠା କାମ। ଅଭିପ୍ସା କନଷ୍ଟ୍ରକ୍ସନର କାମ ଚାଲୁଥିଲା। ସବୁଦିନ ସେମିତି ପୋଲ୍ ଉଠେ, କାଲି ବି ସେମିତି ପୋଲ୍ ସ୍ୱାଭାବିକ ଭାବେ ଉଠୁଥିଲା। ହାଇଡ୍ରା ଡ୍ରାଇଭରର ଅବହେଳିତ ଯୋଗୁଁ ସେ ଖୁଣ୍ଟଟି ଅତ୍ୟଧିକ ଉଚ୍ଚାକୁ ଉଠିଯାଇ 11 କେଭି ବା ଯେଉଁ 33 କେଭିରେ ଲାଗିଗଲା। ସେଥିଯୋଗୁଁ ପିଲାଟି ବହୁତ କରେଣ୍ଟ ଆଘାତ ହୋଇ ଶେଷରେ ମେଡ଼ିକାଲରେ ମୃତ୍ୟୁବରଣ କଲା।
ଯେ ଏଇ ପିଲାଟି ପ୍ରସନ୍ନ ବାବୁ କଣ ପୋଲ୍ ଖୁଣ୍ଟକୁ ଧରିଥିଲେ?
ଆଜ୍ଞା, ପୋଲ୍ ଖୁଣ୍ଟିକି ଧରିକି ବେସ୍ରେ ବସଉଥିଲେ।
କଣ ହେଲା ତାପରେ?
କରେଣ୍ଟ ମାରିଲା, ସେ ଛିଟିକି ପଡ଼ିଲେ।
ଆପଣ କେତେବେଳେ ସବୁ ଖବର ପାଇଲେ?
ଆମେ ସେଇଠି ସାଙ୍ଗେ ସାଙ୍ଗେ ସବୁ ଆଖପାଖରେ ଥିଲୁ ଆଜ୍ଞା। ଆଉ 5 ମିନିଟ୍ ଭିତରେ ଆମକୁ ସବୁ ଖବର ହେଇଗଲା।
ସେତେବେଳକୁ ପ୍ରସନ୍ନ ବାବୁଙ୍କର ଅବସ୍ଥା କେମିତି?
ହଁ, ପ୍ରସନ୍ନଙ୍କ ଅବସ୍ଥା ଗୁରୁତର ଥିଲା। ସେ ପିପିଲି ମେଡ଼ିକାଲକୁ ଯାଇଥିଲେ, ସେଠାରେ ଟ୍ରିଟମେଣ୍ଟ ହେଇକି କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ ହେଲେ। ତାଠୁ ବେଟର ଚିକିତ୍ସା କରିବା ପାଇଁ ଆମେ ତାକୁ ହାଇଟେକ୍ ବି ନେଇଗଲୁ। ହାଇଟେକ୍ରେ ଚିକିତ୍ସିତ ଅବସ୍ଥାରେ ରାତି 11:30 ପାଖାପାଖି ସେ ମୃତ୍ୟୁବରଣ କଲେ।
ଆଜ୍ଞା, ପ୍ରସନ୍ନ ବାବୁଙ୍କର ଗୋଟିଏ ପୁଅ, ଛୋଟିଆ ପିଲା।
ଆଜ୍ଞା।
କଣ ଚାହୁଁଛନ୍ତି?
କ'ଣ ଆଜ୍ଞା, ସେ ତ ଅଭିପ୍ସା କନଷ୍ଟ୍ରକ୍ସନର କାମ ଆମେ କରୁଥିଲୁ, ତେଣୁକରି ସେ ବି ଆମ କୋଅର୍ଡ଼ିନେଟରେ ବର୍ତ୍ତମାନ ଅଛନ୍ତି। ସେ ସବୁ ପ୍ରକାର ସହଯୋଗ ହେଲ୍ପ କରିବେ ବୋଲି ଆମକୁ କଥା ପ୍ରତିଶ୍ରୁତି ଦେଇଛନ୍ତି। ତେଣୁକରି ଯାହା ଆଗକୁ ହେବ।